ଶିବାୟ।
ବୋଲ ବମ୍ ହର ହର ବମ୍, ବୋଲ ବମ୍ ହର ହର ବମ୍।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଆମର ଏଇ ନାଉପାଳ ଗ୍ରାମରୁ ପାଣି ଉଠେଇଲୁ। ଆମକୁ ଚାରିଟା ଟ୍ରଷ୍ଟ ବୋର୍ଡ଼ର ଯେଉଁ ଭାଇମାନେ ଅଛନ୍ତି, ଦନ ଭାଇ ଆଉ ଭାଇମାନେ ସବୁ ଅଛନ୍ତି, ସମସ୍ତେ ଟିକେ ସାହାଯ୍ୟ କରିଥିବାରୁ ଆମେ ପାଣି ଠାକୁରଙ୍କ ପାଖରୁ ଉଠେଇକି ଆଉ ବିଲେଶ୍ୱର ମହାଦେବ ପାଖକୁ ଆସିଛୁ ପାଣି ଢାଳିବା ପାଇଁ। ଆଉ ଯାହା ଠାକୁରଙ୍କ ଦ୍ୱାରା ଆମେ ଟିକେ ଖୁସି ଲାଗୁଛି, ଭଲ ଲାଗୁଛି। ଭାଇମାନେ ଆମ ସାଙ୍ଗରେ ସବୁ ଅଛନ୍ତି। ଆମେ ସମସ୍ତେ ହାଣ୍ଡିକ୍ୟାପ୍ଟ ହେଲେ ବି ଆମକୁ ଇଚ୍ଛା ଅଛି ପାଣି ଢାଳିବାକୁ ଠାକୁରଙ୍କ ପାଖରେ। ହେଲେ ଆମକୁ ତ କେହି ସହଯୋଗ କରନ୍ତିନି, ଆମେ ତ ଆସିପାରୁନା। ଯାହା ହଉ ଠାକୁରଙ୍କ ଦ୍ୱାରା ଆଶୀର୍ବାଦରୁ ଭାଇମାନେ ସାହାଯ୍ୟ କରୁଛନ୍ତି, ଟ୍ରଷ୍ଟ ତରଫରୁ ଟ୍ରଷ୍ଟ ସାହାଯ୍ୟ କରୁଛି। ଆଉ ଭାଇମାନେ ସାହାଯ୍ୟ କରିବାରେ ଆମେ ପାଣି ଢାଳିକି ଆଜ୍ଞା ପାଣି ଢାଳିକି ଆସିଲୁ ଠାକୁରଙ୍କର। ଆଜ୍ଞା, ବହୁତ ଖୁସି ଲାଗୁଛି। ଆଉ ଠାକୁରଙ୍କୁ ଆଜ୍ଞା ଆଶିଷ ଭିକ୍ଷା କ'ଣ କରୁଛୁ, ସବୁ ସମସ୍ତଙ୍କର ଆଜ୍ଞା ମଙ୍ଗଳ ହଉ, ଭଲ ରୁହନ୍ତୁ, ସମସ୍ତେ ଭାଇମାନେ ଖୁସିରେ ରୁହନ୍ତୁ, ଆଉ ସମସ୍ତଙ୍କର ଆଜ୍ଞା ମଙ୍ଗଳ ହେବ।
କଜଳା ମହାଦେବଙ୍କ ପାଖକୁ ଆଇଛି ପାଣି ଢାଳିବା ପାଇଁ। ଯାହା ଏମାନେ ଜଗନ୍ନାଥଙ୍କ ଟ୍ରଷ୍ଟ ଆମକୁ ସହଯୋଗ କରିବାରୁ ହାଣ୍ଡିକ୍ୟାପ ଲୋକ ଯାହା ଆମକୁ ବଡ଼ ଖୁସି, ଭଲ ଆନନ୍ଦ ଲାଗୁଛି। ଯାହା ଆମ ଜୀବନ ସାରା ଏମିତି ଖୁସି ଆନନ୍ଦ ପାଇନୁ। ନାଇଁ, ଆମେ ନିଜେ ଆମେ ହାଣ୍ଡିକ୍ୟାପ ଲୋକ, ଆମେ କେମିତି ଚାଲିକି ଆସିପାରିବୁ? ଯାହା ଏମାନେ ଜଗନ୍ନାଥ ଲୋକ ଆମକୁ ସହଯୋଗ କରିବାରୁ ଆମେ ଆସିକି ବହୁତ ଆନନ୍ଦ ଖୁସି ଲାଗୁଛି। ଯାହା ଭଗବାନଙ୍କ ଆମ ପ୍ରତି ଏତେ କରୁଣା ରଖିଛନ୍ତି।
ଯେଉଁମାନଙ୍କର ଇଚ୍ଛା ଆଶା ଅଛି ଆମେ ଯାଇ ଟିକେ ଶିବଙ୍କ ପାଖରେ ପାଣି ଢାଳିବୁ, ତାଙ୍କ ପାଖରେ ନାହିଁ, କିଛି ଉପାୟ ନାହିଁ, ସହଯୋଗ କେହି କରନ୍ତି ନାହିଁ। ବହୁତ ମାନେ ଭାଇମାନେ କହିଥିଲେ ଯେ ଭାଇମାନେ, ଭାଇ ଆମେ ଟିକେ ଇଚ୍ଛା ଅଛି, ଆମେ ଟିକେ ବାବାଙ୍କୁ ଦର୍ଶନ କରନ୍ତୁନି, ଜଳାଭିଷେକ କରନ୍ତୁନି। ଯାହା ହଉ ତାଙ୍କ ଆଶାକୁ ଚରିତାର୍ଥ କରିବାକୁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତା ଆମେ ଏକତ୍ରିତ ହୋଇ ଆଜି ବାବାଙ୍କ ପାଖରେ ତାଙ୍କୁ ଆଣି ପହଞ୍ଚେଇଛୁ। ଆତ୍ମସନ୍ତୋଷ ଲାଗୁଛି ଯେ ଗୋଟେ ସୁନ୍ଦର ଜିନିଷ ହେଇଛି, ସେମାନଙ୍କ ମନସ୍କାମନା ପୂର୍ଣ୍ଣ ହେଇଛି। ଆସିଥିଲେ ପାଖାପାଖି 7-8 ଜଣ, ସେମାନଙ୍କ ସହିତ ଷ୍ଟେପିନ୍ ବି ଜଣେ ଥିଲେ। ଆଉ ଆମେ ନାଉପାଳ ମଠ ପାଖରୁ ପାଣି ଉଠେଇଥିଲୁ, ଆଣି ବିଲେଶ୍ୱର ମହାଦେବ ପାଖରେ ଢଳା ହେଇଥିଲା କଜଳା।
ଖାଲି ତା ଆଗରେ ଏଇ ଲୋକଟା ଯିବ, ଆଉ ହବ କଣ?
ମୁଁ ଦୀର୍ଘ 28 ବର୍ଷ ତଳେ ତ ମାନସିକ କରିଥିଲି ବାବାଙ୍କ ପାଖରେ, ଭଲ ପୁଅଟିଏ ଦେଲେ କାଉଡ଼ି ନେଇକି ଆସି ପାଣି ଢାଳିବ। କିନ୍ତୁ ଠାକୁର ତ ଏଭଳିଆ ଦିବ୍ୟାଙ୍ଗ ପୁଅଟିଏ ଦେଲେ। ଏ ଦୁଃଖ ଜଳ ଯନ୍ତ୍ରଣା ସମାଜରେ ଏଭଳିଆ ପିଲାଙ୍କୁ ଅବହେଳିତ, ମୁଁ ଆଉ କିଛି କରିପାରୁନଥିଲି। 28 ବର୍ଷ ହେଲାଣି, ଏଇ ଦିନ ଆସିଲେ ଖାଲି ବାବାଙ୍କୁ ଡାକିକି ରହେ। ସୌଭାଗ୍ୟବଶତଃ ଜଗନ୍ନାଥ ଚାରିଟେବୁଲର ପିଲା ସବୁ ଯାଇ ଘରେ ପହଞ୍ଚି ପୁଅକୁ ଦେଖି କହିଲେ, ମୁଁ ସେଠୁ ଅଶେଷ ଧନ୍ୟବାଦ ଦେଲି, ହଁ ମୁଁ ପୁଅକୁ ନେଇକି ଯିବି। ଆଜି ଆସି ନାଉପାଳ ଗ୍ରାମରୁ ପାଣି ଉଠେଇ ବିଲେଶ୍ୱର ମହାଦେବଙ୍କ ପାଖରେ ପାଣି ଢାଳି ମୋ ଜୀବନକୁ ଆଜି ଧନ୍ୟ ମନେ କଲି। ମୋତେ ଏଭଳିଆ ସାହାଯ୍ୟ ସହଯୋଗ କେଉଁଠି ମିଳୁନଥିଲା। ତଥାପି ପୁଅକୁ ପାଠ ପଢ଼େଇଛି, ହେଲେ ମୋ ପରେ କ'ଣ କେମିତି ହେବ ମୋର ଭବିଷ୍ୟତ ବାବାଙ୍କ ପାଖରେ ମୁଁ ଜଣେଇକି ଯାଉଛି।